ପ୍ରବାଦ ପୁରୁଷଙ୍କୁ ଆଇଟିଆଇ ଛାତ୍ରଛାତ୍ରୀଙ୍କ ସମ୍ମାନ। ଅଦରକାରୀ ଲୁହା ସାମଗ୍ରୀରେ ତିଆରି କଲେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ନିକଟରେ ରହିବ ବିଜୁ ପଟ୍ଟନାୟକଙ୍କର ପ୍ରିୟ ବିମାନ ଡାକୋଟା। ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଛତ୍ରପୁର ଆଇଟିଆଇ ଛାତ୍ରଛାତ୍ରୀ ଏହାକୁ ନିର୍ମାଣ କରିଛନ୍ତି। ପ୍ରତିମୂର୍ତ୍ତିର ଉଚ୍ଚତା 6 ଫୁଟ 5 ଇଞ୍ଚ ରହିଛି। ସେହିପରି ଡାକୋଟା ବିମାନର ଉଚ୍ଚତା 7 ଫୁଟ ରହିଥିବା ବେଳେ ଏହାର ଲମ୍ବ ରହିଛି 20 ଫୁଟ। ଏ ଦୁଇଟି କଳାକୃତି ବିଭିନ୍ନ ପ୍ରକାରର ଅଦରକାରୀ ଲୁହା ସାମଗ୍ରୀ ଓ ଘରୋଇକରଣ ସାମଗ୍ରୀରେ ନିର୍ମାଣ କରାଯାଇଛି। ଏହି ଦୁଇଟି କଳାକୃତିକୁ ଆସନ୍ତା 5 ତାରିଖ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଉନ୍ମୋଚିତ କରାଯିବ। ଆଇଟିଆଇ ପରିସର ମଧ୍ୟରେ ଏହାକୁ ସ୍ଥାପନ କରାଯିବ।
ଏଇ ଯେଉଁ ଜିନିଷଟା ଆମେ ବନେଇବୁ ବୋଲି ଲାଷ୍ଟ ମନ୍ଥରେ ଆମେ ଡିସାଇଡ଼୍ କରିଥିଲୁ, ଯେତେବେଳେ ବିଜୁବାବୁଙ୍କ ପାଇଁ ଯେଉଁ ଡାକୋଟାଟା କୋଲକାତାରୁ ଅଣାଯାଇଥିଲା ଓଡ଼ିଶାକୁ, ତାକୁ ତା ଉଦ୍ଦେଶ୍ୟରେ ଆମେ ଏଇଟା ବନେଇବା ପାଇଁ ଆମ କଲେଜରେ ଆମେ ସବୁ ସାର୍ମାନଙ୍କ ସହିତ ମୁଁ ଡିସ୍କସନ୍ କରି, ଛାତ୍ରମାନଙ୍କ ସହିତ ଡିସ୍କସନ୍ କରି ଆମେ ଡିସିସନ୍ ନେଇଥିଲୁ ବନେଇବୁ ବୋଲି।
5/3/2023 ତାରିଖରେ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ, ଯାହାକୁ ଆମେ ପଞ୍ଚାୟତରାଜ ଦିବସ ବୋଲି ଆମେ ଜାଣୁ, ସେଥିପାଇଁ ପ୍ରିନ୍ସିପାଲ ସାର୍ଙ୍କର ଅନୁମତିରେ ଏକ ମୂର୍ତ୍ତି ପ୍ରତିଷ୍ଠା କରୁଛୁ। ଏଥିରେ ଆମର ବାଇକ୍ର କ୍ରାଙ୍କ, ଚେନ୍ ଆଉ ସିଟ୍ ମେଟାଲ, 8 ଏମ୍ଏମ୍ର ରଡ଼୍ ବ୍ୟବହୃତ ହେଇଛି।
ପୂର୍ବରୁ କେବଳ ଶ୍ରେଣୀଗୃହରେ ପାଠ ପଢ଼ିବା ସହିତ ଅଳ୍ପ କିଛି ସମୟ ପ୍ରାକ୍ଟିକାଲ କରୁଥିଲେ, କିନ୍ତୁ ପ୍ରଥମ ଥର ଏଭଳି ଦୁଇଟି ସୁଉଚ୍ଚ କଳାକୃତି ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀ। ଡାକୋଟା ବିମାନକୁ ରାଜ୍ୟ ସରକାର ଓଡ଼ିଶା ଆଣିବା ପରେ ଏଥିରୁ ପ୍ରେରଣା ପାଇଥିଲେ। ଏ ଦୁଇଟି କଳାକୃତି ନିର୍ମାଣ କରି ବିଜୁ ପଟ୍ଟନାୟକଙ୍କର ନୀତି ଓ ଆଦର୍ଶକୁ ସମ୍ମାନ ଜଣାଇବା ସହିତ ତାଙ୍କର ସ୍ମୃତିଚାରଣରେ ମଧ୍ୟ ସହାୟକ ହୋଇପାରିବ ବୋଲି କହିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ।
ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ବାବୁଙ୍କ ପାଇଁରେ ଟାବୁଟା ତିଆରି କରୁଛୁ। ତାଙ୍କ ଜନ୍ମଦିନ ପାଇଁରେ ଏଇ ଟାବୁଟା ତାଙ୍କ ପାଇଁରେ ସମର୍ପିତ କରିବା ପାଇଁ ଚାହୁଁଛୁ। ତାଙ୍କର ଏଇଟା ବହୁତ ପ୍ରିୟ ଜିନିଷ। ଆମେ ଅନେକ ପ୍ରକାର ମେଟାଲ ନେଇକି ଆମେ ତିଆରି କରୁଛୁ। ଆମେ ନିଜେ ଇଏ ଟାକୁଟା ତିଆରି କରୁଛୁ ସମସ୍ତେ ମିଶିକି।
ଡାକୋଟା ଆମେ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ତାଙ୍କ ସ୍ମୃତି ପାଇଁ ଗୋଟେ ତିଆରି କରୁଛୁ। ଆମର ସବୁ ୱେଲ୍ଡର ପିଲା ଲାଗିଛନ୍ତି। ବହୁତ ଗତ 15 ଦିନ ହେଲା ତିଆରି ଚାଲିଛି ଏଇଟା। ଆଉ ଆମେ ବହୁତ ସ୍କ୍ରାପ୍ ମେଟାଲ, ଆଙ୍ଗେଲରେ 1.5 mm ସିଟ୍ ଆଉ ପୁରୁଣା ଟାୟାର, ବହୁତ କିଛି ସ୍କ୍ରାପ୍ ମେଟାଲ ଆମେ କଲେକ୍ଟ କରିକି ଏଠିକି ପ୍ରୋଜେକ୍ଟ ବନାଉଛୁ।
ବିଜୁ ବାବୁଙ୍କର ଅତି ପ୍ରିୟ ଡାକୋଟା ଏବଂ ସାର୍ଙ୍କର ଗୋଟେ ମୂର୍ତ୍ତି, ଦୁଇଟାକ ଆମେ ତିଆରି କରିଛୁ। ଆସନ୍ତା 5 ତାରିଖ ଦିନ ତାର ଉଦ୍ଘାଟନ ରଖିଛୁ।
ପ୍ରଥମ ପର୍ଯ୍ୟାୟରେ ଦୁଇଟି କଳାକୃତି ନିର୍ମାଣ କରିଥିବା ବେଳେ ଆଗାମୀ ଦିନରେ ଏଭଳି ସୁଉଚ୍ଚ କଳାକୃତି ନିର୍ମାଣ କରିବାକୁ ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ଛତ୍ରପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ, ନନ୍ଦିଘୋଷ ଟିଭି।